Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦ ସ୍କୁଲର ପଞ୍ଚମ ଶ୍ରେଣୀର ଗଣିତ ବହିର ତୃତୀୟ ପାଠ, ପାଠଟିର ନାଁ ହେଲା ଲସାଗୁ ଓ ଗସାଗୁ। ଏହି ପାଠର ଅଭ୍ୟାସ ପାଠ-୩(ଖ)ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ସରଳ ଭାବରେ ବୁଝିକି କରିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତାହେଲେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ପ୍ରଶ୍ନ 1 କରିବା। ପ୍ରଶ୍ନ 1ରେ ଦେଇଛି, କ୍ରମ ବିଭାଜନ ପ୍ରକ୍ରିୟା ଦ୍ୱାରା ଗସାଗୁ ନିର୍ଣ୍ଣୟ କର। ଗସାଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିପାରିଲ? ତାହେଲେ ପ୍ରଶ୍ନ କ କରିବା। 6 ଓ 8ର କ୍ରମ ବିଭାଜନ ପ୍ରକ୍ରିୟା ଦ୍ୱାରା ଗସାଗୁ ନିର୍ଣ୍ଣୟ କରିବା। ତାହେଲେ 8କୁ 6 ସହିତ ଭାଗ କରିବା। କେତେରେ ଯିବ? 6 1 6। 8ରୁ 6 ଗଲେ କେତେ ରହିବ? 2 ରହିବ। ତାହେଲେ ଏବେ 2କୁ 6 ସହିତ ଭାଗ କରିବା। ଏଇଟା କେତେରେ ଯିବ? 2 3 6। ଭାଗ ଶେଷରେ 0 ରହିଲା। ତେଣୁ ଏହି ସଂଖ୍ୟାଟି ବିଭାଜ୍ୟ ହେଲା। ତେଣୁ ଏହି ଦୁଇଟି ସଂଖ୍ୟାର ଗସାଗୁ କେତେ ହେବ? 2 ହେବ। ବୁଝିପାରିଲ? ସେହିପରି ପ୍ରଶ୍ନ ଖରେ ଦେଇଛି 14 ଓ 28। ତାହେଲେ 28କୁ ଆମେ 14 ସହିତ ଭାଗ କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 14 ଦୁଣେ 28। ତାହେଲେ ଭାଗ ଶେଷରେ କେତେ ରହିଲା? 0 ରହିଲା। ତେଣୁ 14 ଓ 28ର ଗସାଗୁ କେତେ ହେବ? 2 ହେବ। ବୁଝିପାରିଲା? ସେହିପରି ପ୍ରଶ୍ନ କରେ ଦେଇଛି 32 ଓ 72। ତାହେଲେ 72କୁ ଆମେ 32 ସହିତ ଭାଗ କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 64। ତାହେଲେ 72ରୁ ଆମେ 64 ବିୟୋଗ କଲେ କେତେ ରହିବ? 8 ରହିବ। ତାହେଲେ ଏବେ 8କୁ ଆମେ 32 ସହିତ ଭାଗ କରିବା। କେତେରେ ଯିବ? 8 ଚାଉ 32। ତାହେଲେ ଭାଗ ଶେଷରେ କେତେ ରହିଲା? 0 ରହିଲା। ତାହେଲେ ଏବେ 32 ଓ 72 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 8 ଦ୍ୱାରା ବିଭାଜ୍ୟ। ତେଣୁ 32 ଓ 72ର ଗସାଗୁ କେତେ ହେବ? 8 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ ଖକୁ ଯିବ। ପ୍ରଶ୍ନ ଖରେ ଦେଇଛି 15, 30 ଓ 45। ତାହେଲେ ପ୍ରଥମେ ଆମେ 30 ଓ 45କୁ ଭାଗ କରିବା। 45କୁ ଆମେ 30 ସହିତ ଭାଗ କରିବା। ତାହେଲେ ଏଟା କେତେରେ ଯିବ? 30 ଏକେ 30। ତାହେଲେ 45ରୁ ଆମେ 30 ବିୟୋଗ କଲେ କେତେ ରହିବ? 15 ରହିବ। ତାହେଲେ ଏବେ 15କୁ 30 ସହିତ ଭାଗ କରିବା। ତାହେଲେ କେତେରେ ଯିବ? 15 ଦୁଣେ 30। ଭାଗ ଶେଷରେ କେତେ ରହିବ? 0 ରହିବ। ତାହେଲେ ଏବେ ଏଠି ରହିଥିବା ସଂଖ୍ୟାକୁ ଆମେ ପ୍ରଶ୍ନର ଅନ୍ୟ ସଂଖ୍ୟା ସହିତ ଭାଗ କରିବା। ଏଠି ରହିଛି 15, ପ୍ରଶ୍ନର ଅନ୍ୟ ସଂଖ୍ୟାଟି ମଧ୍ୟ 15। ତାହେଲେ 15କୁ ଆମେ 15 ସହିତ ଭାଗ କରିବା। ତାହେଲେ କେତେରେ ଯିବ? 15 ଏକେ 15। ଏଠି ମଧ୍ୟ ଭାଗ ଶେଷରେ 0 ରହିଲା। ତେଣୁ ଏହି ତିନୋଟି ସଂଖ୍ୟା 15 ଦ୍ୱାରା ବିଭାଜ୍ୟ। ତେଣୁ 15, 30 ଓ 45ର ଗସାଗୁ କେତେ ହେବ? 15 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ ଉ କରିବା। ପ୍ରଶ୍ନ ଉରେ ଦେଇଛି 14, 42 ଓ 98। ତାହେଲେ ପ୍ରଥମେ ଆମେ 42 ଓ 98କୁ ଭାଗ କରିବା। 98କୁ ଆମେ 42ରେ ଭାଗ କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 84। ତାହେଲେ 98ରୁ ଆମେ 84 ବିୟୋଗ କଲେ କେତେ ରହିବ? 14 ରହିବ। ତାହେଲେ ଏବେ 14କୁ ଆମେ 42 ସହିତ ଭାଗ କରିବା। କେତେରେ ଯିବ? 14 ତିରି 42। ଭାଗ ଶେଷରେ କେତେ ରହିଲା? 0 ରହିଲା। ତାହେଲେ ଏବେ ଏଠି ରହିଥିବା ସଂଖ୍ୟାକୁ ଆମେ ପ୍ରଶ୍ନର ଅନ୍ୟ ସଂଖ୍ୟା ସହିତ ଭାଗ କରିବା। ଏଠି ରହିଛି 14, ପ୍ରଶ୍ନରେ ମଧ୍ୟ ଅନ୍ୟ ସଂଖ୍ୟାଟି ହେଲା 14। ତାହେଲେ 14କୁ ଆମେ 14 ସହିତ ଭାଗ କରିବା। କେତେରେ ଯିବ? 1ରେ ଯିବ। 14 ଏକେ 14। ତାହେଲେ ଭାଗ ଶେଷରେ 0 ରହିଲା।
ତାହେଲେ ଏହି ତିନୋଟି ସଂଖ୍ୟା 14 ଦ୍ୱାରା ବିଭାଜ୍ୟ। ତେଣୁ 14, 42 ଓ 98 ସଂଖ୍ୟାର ଗସାଗୁ କେତେ ହେବ? 14 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 6 କରିବା। ତାହେଲେ ପ୍ରଶ୍ନ 6 କରିବା। ପ୍ରଶ୍ନ 6ରେ ଦେଇଛି 10, 15, 20। ତାହେଲେ ପ୍ରଥମେ ଆମେ 20କୁ 15 ସହିତ ଭାଗ କରିବା। କେତେରେ ଯିବ? 15 ଏକେ 15। ଏଟା 20ରୁ 15 ଗଲେ କେତେ ରହିବ? 5 ରହିବ। ତାହେଲେ 5କୁ ଏବେ 15 ସହିତ ଭାଗ କରିବା। ତାହେଲେ ଏଇଟା କେତେରେ ଯିବ? 5 ତିରି 15। ଭାଗ ଶେଷରେ କେତେ ରହିବ? 0 ରହିବ। ତାହେଲେ ଏବେ ଏହି 5କୁ ଆମେ ଅନ୍ୟ ସଂଖ୍ୟା ସହିତ ଭାଗ କରିବା। 5କୁ ଆମେ ଏଠି ରହିଛି 10, 10 ସହିତ ଭାଗ କରିବା। କେତେରେ ଯିବ? 2ରେ ଯିବ। 2 ପଞ୍ଚା 10। ଏଠି ମଧ୍ୟ ଭାଗ ଶେଷରେ 0 ରହିଲା। ତାହେଲେ ଏବେ ଏହି ତିନୋଟି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତେଣୁ 10, 15 ଓ 20ର ଗସାଗୁ କେତେ ହେବ? 5 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 2କୁ ଯିବା। ତାହେଲେ ପ୍ରଶ୍ନ 2 କରିବା। ମୌଳିକ ଗୁଣନୀୟକ ଦ୍ୱାରା ଗସାଗୁ ନିର୍ଣ୍ଣୟ କର। ପ୍ରଶ୍ନ କରିଦେଇଛି 10, 16। ତାହେଲେ 10 ଓ 16ର ଗସାଗୁ ବାହାର କରିବା। ଏଇଟା କେତେରେ ଯିବ? 2ରେ ଯିବ। 2 ପଞ୍ଚା 10, 2 ଅଷ୍ଟା 16। 5 ଓ 8 ଯିବନି, କାରଣ 5 ଗୋଟିଏ ମୌଳିକ ସଂଖ୍ୟା ଓ 8 ଗୋଟିଏ ଯୌଗିକ ସଂଖ୍ୟା। ତେଣୁ 10 ଓ 16ର ଗସାଗୁ କେତେ ହେବ? 2 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ ଖକୁ ଯିବା। ପ୍ରଶ୍ନ ଖରେ 17 ଓ 34। ତାହେଲେ 17 ଓ 34ର ଗସାଗୁ ବାହାର କରିବା। କେତେରେ ଯିବ? 17ରେ ଯିବ। 17 ଏକ 17, 17 ଦୁଣେ 34। ତାହେଲେ 17 ଓ 34ର ଗସାଗୁ କେତେ ହେବ? 17 ହେବ। ବୁଝିପାରିଲ? ସେହିପରି ପ୍ରଶ୍ନ କରେ 15 ଓ 45। 15 ଓ 45ର ଗସାଗୁ ବାହାର କରିବା। ଏଇଟା କେତେରେ ଯିବ? 3ରେ ଯିବ। 3 ପଞ୍ଚା 15, ଏଇଟା ହେଇଯିବ 15 ତିରି 45। ତାହେଲେ ଏଇଟା ହେଇଯିବ 15। ତାହେଲେ ଏଇ ଦୁଇଟି ସଂଖ୍ୟା କେତେରେ ଯିବ? 5ରେ ଯିବ। 5 ଏକେ 5, 5 ତିରି 15। ତାହେଲେ 15 ଓ 45ର ଗସାଗୁ କେତେ ହେବ? 3 ଗୁଣନ 5। 3 ଗୁଣନ 5 କଲେ କେତେ ହେବ? 15 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ ଘକୁ ଯିବା। ତାହେଲେ ପ୍ରଶ୍ନ ଘ କରିବା। 27 ଓ 36। 27 ଓ 36ର ଗସାଗୁ ବାହାର କରିବା। କେତେରେ ଯିବ? 3ରେ ଯିବ। 3ରେ ଗଲେ 3 9 27, 12 ହେଇଯିବ ଏଇଟା, 12 ତିରି 36। ପୁଣି ଏଇଟା 3ରେ ଯିବ। 3 ତିରି 9, 3 4 12। ଏବେ ଏହି ଦୁଇଟି ସଂଖ୍ୟାଟି ଯିବନି, କାରଣ ଏଇଟା ଗୋଟିଏ ମୌଳିକ ସଂଖ୍ୟା, ଏଇଟା ଗୋଟେ ଯୌଗିକ ସଂଖ୍ୟା। ତାହେଲେ 27 ଓ 36ର ଗସାଗୁ କେତେ ହେବ? 3 ଗୁଣନ 3। 3 ଗୁଣନ 3 କେତେ ହେଇଯିବ? 9 ହେଇଯିବ। 3 ତିରି 9। ବୁଝିପାରିଲ? ତାହେଲେ 27 ଓ 36ର ଗସାଗୁ କେତେ ହେବ? 9 ହେବ। ତାହେଲେ ପ୍ରଶ୍ନ କୁ ଯିବା। ତାହେଲେ ପ୍ରଶ୍ନ କରିବା 21, 39 ଓ 56। ତାହେଲେ 21, 39 ଓ 56। ତାହେଲେ ଏହି ସଂଖ୍ୟାମାନଙ୍କୁ କେତେରେ ନେବା? 3ରେ ନେବା। 3ରେ ନେଲେ ଏଇଟା ହେଇଯିବ 3 ସତା, ଏଇଟା ହେଇଯିବ 3 13 ତିରି, କିନ୍ତୁ ଏଇଟା 3ରେ ଯିବନି। ସେହିପରି ଯଦି ଆମେ 7ରେ ନେବା, ତାହେଲେ ଏଇଟା ଯିବ 7 ତିରି 21, କିନ୍ତୁ 39 7ରେ ଯିବନି, ଆଉ ଏଇଟା ଯିବ 7 ଅଷ୍ଟା 56। ତେଣୁ ଏହି ସଂଖ୍ୟା ମଧ୍ୟ ହେବନି। ତାହେଲେ 21, 39 ଓ 56କୁ ଆମେ 1ରେ ନେବା। ତାହେଲେ ଏଇଟା ହେଇଯିବ 21, 39 ଓ 56। ତାହେଲେ ଏହି ତିନୋଟି ସଂଖ୍ୟାର ଗସାଗୁ କେତେ ହେବ? 1 ହେବ। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ ଚକୁ ଯିବା। ପ୍ରଶ୍ନ ଚରେ ଦେଇଛି 100, 150 225। ତାହେଲେ 100, 150 ଓ 225ର ଗସାଗୁ ବାହାର କରିବା। କେତେରେ ଯିବ? 5ରେ ଯିବ। 5ରେ ଗଲେ ଏଇଟା ହେଇଯିବ 20, ଏଇଟା ହେଇଯିବ 30, ଏଇଟା ହେଇଯିବ 45। ସେହିପରି ପୁଣି 5ରେ ଯିବ। 5 4 20, 5 ଛକ 30, 5 9 45। ହେଲେ ଏହି ସଂଖ୍ୟା ଏବେ 2ରେ ଯିବ, ଏଇଟା ମଧ୍ୟ 2ରେ ଯିବ, କିନ୍ତୁ ଏଇଟା ଯିବନି। ସେହିପରି 3ରେ ନେଲେ 4 ଯିବନି, 6 ଓ 9 ଯିବ, ତେଣୁ ଗସାଗୁରେ ଆଉ ଆଗକୁ ଯିବନି। ତାହେଲେ 100, 150 ଓ 225ର ଗସାଗୁ କେତେ ହେବ? 5 ଗୁଣନ 5। ତାହେଲେ 5 ପଞ୍ଚ କେତେ ହେବ? 25 ହେବ। ତାହେଲେ ଏଇ ତିନୋଟି ସଂଖ୍ୟାର ଗସାଗୁ କେତେ ହେଇଯିବ? 25 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 6 କରିବା। ପ୍ରଶ୍ନ 6ରେ ଦେଇଛି 96, 160, 26। ତାହେଲେ 96, 160 ଓ 26ର ଗସାଗୁ ବାହାର କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 48, ଏଇଟା ହେଇଯିବ 80 ଓ ଏଇଟା ହେଇଯିବ 13। ତାହେଲେ 48 ଓ 80 ଗୋଟିଏ ଯୌଗିକ ସଂଖ୍ୟା, କିନ୍ତୁ 13 ଗୋଟିଏ ମୌଳିକ ସଂଖ୍ୟା। ତେଣୁ ଏହି ତିନିଟି ସଂଖ୍ୟା ଆଉ ଆଗକୁ ଯିବନି। ତେଣୁ 96, 160 ଓ 26ର ଗସାଗୁ କେତେ ହେବ? 2 ହେବ। ବୁଝିପାରିଲ? ସେହିପରି ପ୍ରଶ୍ନ ଜରେ ଦେଇଛି 30, 150, 210 ଓ 330। ତାହେଲେ 30, 150, 210 ଓ 330ର ଗସାଗୁ ବାହାର କରିବା। ଏଇଟା କେତେରେ ଯିବ? 3ରେ ଯିବ। 3 ଦଶ 30, ଏଇଟା ହେଇଯିବ 50, ଏଇଟା ହେଇଯିବ 3 7 21, 3 0 0, ଏଇଟା ହେଇଯିବ 3 1 3, 3 1 3, 3 0 0। ତାହେଲେ ଏବେ ଏହି ସଂଖ୍ୟା ଏବେ କେତେରେ ଯିବ? 10ରେ ଯିବ। 10 1 10, 10 ପଞ୍ଚା 50, ଏଇଟା ହେବ 10 7 70, 11 10 110। ତାହେଲେ ଏବେ ଏହି ସଂଖ୍ୟା ଆଉ ଆଗକୁ ଯିବନି, ତେଣୁ ଏହି ସଂଖ୍ୟାମାନଙ୍କର ଗସାଗୁ କେତେ ହେବ? 3 ଗୁଣନ 10। ତାହେଲେ 3 ଦଶ କେତେ ହେବ? 30 ହେବ। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 3କୁ ଯିବା। ତାହେଲେ ପ୍ରଶ୍ନ 3 କରିବା। କେଉଁ ବୃହତ୍ତମ ସଂଖ୍ୟା 108, 180 ଓ 324 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ? ତାହେଲେ ଆମେ 108, 180 ଓ 324ର ଆମେ ଗସାଗୁ ବାହାର କରିବା। ତାହେଲେ ଏହି ସଂଖ୍ୟାମାନେ 2ରେ ଯିବେ। 2ରେ ଗଲେ 108ର କେତେ ହେବ? 2 ପଞ୍ଚା 10, 2 4 8, 54 ଦୁଣେ 108। ତାହେଲେ ଏବେ ଅନ୍ୟ ସଂଖ୍ୟାଟି କେତେରେ ଯିବ? 90ରେ ଯିବ। 2 9 18, 2 0 0। ତାହେଲେ ଏବେ ଏହି ସଂଖ୍ୟାଟି 162 ଯିବ। 162 ଦୁଣେ 324। ତାହେଲେ ଏବେ ଏହି ସଂଖ୍ୟାଟି ପୁଣି 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 27, ଏଇଟା ହେଇଯିବ 45, ଏଇଟା ହେଇଯିବ 81। ତାହେଲେ ଏବେ ଏହି ସଂଖ୍ୟା ମାନେ 9ରେ ଯିବେ। 9 ତିରି 27, 9 ପଞ୍ଚା 45 ଏବଂ 9 9 81। ତାହେଲେ ଏବେ ଏହି ତିନିଟି ସଂଖ୍ୟା ଆଉ ଯିବନି। ତେଣୁ 108, 180 ଓ 324ର ଗସାଗୁ କେତେ ହେବ? 2 ଗୁଣନ 2 ଗୁଣନ 9। ତାହେଲେ 2 ଦୁଣେ 4, 4 9 36। ତାହେଲେ ଏହି ତିନୋଟି ସଂଖ୍ୟାର ଗସାଗୁ କେତେ ହେବ? 36 ହେବ। ତାହେଲେ 36 ବୃହତ୍ତମ ସଂଖ୍ୟା 108, 180 ଓ 324 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ଅଟେ। ବୁଝିପାରିଲ? ତାହେଲେ ପ୍ରଶ୍ନ 4କୁ ଯିବା। ତାହେଲେ ପ୍ରଶ୍ନ 4 କରିବା। ସବୁଠାରୁ ବଡ଼ କେତେ ଲମ୍ବର ଫିତା ନେଲେ 625 ମିଟର ଓ 775 ମିଟରର ଲମ୍ବର ଦୁଇଟି ରାସ୍ତା ପୂର୍ଣ୍ଣ ଥରେ ମପା ଯାଇପାରିବ? ତାହେଲେ ପ୍ରଥମେ ଆମେ 625 ଓ 775ର ଗସାଗୁ ବାହାର କରିବା। ଏଇଟା କେତେରେ ଯିବ? 5ରେ ଯିବ। 5ରେ ଗଲେ ଏଇଟା ହେଇଯିବ 125, ଏଇଟା ଯିବ 155। ପୁଣି 5ରେ ଯିବ।
5ରେ ଗଲେ ଏଇଟା ହେଇଯିବ 25, ଏଇଟା ହେଇଯିବ 31। ତାହେଲେ 25 ଆଉ 31 ଆଉ ଯିବନି। ତେଣୁ 625 ଓ 775ର ଗସାଗୁ କେତେ ହେବ? 25 ହେବ। 5 ପଞ୍ଚା 25। ତାହେଲେ ସବୁଠାରୁ ବଡ଼ 25 ମିଟର ଲମ୍ବର ଫିତା ନେଲେ 625 ମିଟର ଓ 775 ମିଟର ଲମ୍ବର ଦୁଇଟି ରାସ୍ତା ପୁଣି ଥରେ ମପାଯାଇପାରିବ। ବୁଝିପାରିଲ? ତାହେଲେ ପ୍ରଶ୍ନ 5କୁ ଯିବା। ତାହେଲେ ପ୍ରଶ୍ନ 5 କରିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 154, 204 ଓ 254କୁ ଭାଗ କଲେ ଭାଗ ଶେଷ ପ୍ରତ୍ୟେକ ସ୍ଥଳରେ 4 ରହିବ? ତାହେଲେ ପ୍ରଥମେ ଆମେ 154 ସହିତ 4 ମାଇନସ୍ କରିବା। ମାଇନସ୍ କଲେ କେତେ ହେବ? 150। ସେହିପରି 204 ସହିତ 4 ମାଇନସ୍ କଲେ କେତେ ହେଇଯିବ? 200 ହେଇଯିବ। ତାହେଲେ ସେହିପରି 254 ସହିତ 4 ମାଇନସ୍ କଲେ କେତେ ହେଇଯିବ? 250। ତାହେଲେ ଏବେ 150, 200 ଓ 250ର ଆମେ ଗସାଗୁ ବାହାର କରିବା। ଏଇଟା କେତେରେ ଯିବ? 10ରେ ଯିବ। 10ରେ ଗଲେ ଏଇଟା ହେଇଯିବ 15, ଏଇଟା ହେଇଯିବ 20, ଏଇଟା ହେଇଯିବ 25। ତାହେଲେ ଏବେ ଏହି ସଂଖ୍ୟାକୁ ଆମେ 5ରେ ଭାଗ କରିବା। 5 ତିରି 15, 5 ଚଉ 20, 5 ପଞ୍ଚା 25। ତାହେଲେ ଏବେ 150, 200 ଓ 250ର ଲସାଗୁ କେତେ ହେବ? 5 ଗୁଣନ 10। ତାହେଲେ 10 ପଞ୍ଚା କେତେ ହେଇଯିବ? 50 ହେଇଯିବ। ତାହେଲେ ବୃହତ୍ତମ ସଂଖ୍ୟା 50 ଦ୍ୱାରା 154, 204 ଓ 254କୁ ଭାଗ କଲେ ଭାଗ ଶେଷରେ ପ୍ରତ୍ୟେକ ସ୍ଥଳରେ 4 ରହିବ। ବୁଝିପାରିଲ? ତାହେଲେ ପ୍ରଶ୍ନ 6କୁ ଯିବା। ତାହେଲେ ପ୍ରଶ୍ନ 6 କରିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 94, 231 ଓ 323କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 4, 6 ଓ 8 ରହିବ? ତାହେଲେ ଏଠି ଦେଇଥିବା ତିନିଟି ସଂଖ୍ୟାକୁ ଆମେ ଏହି ତିନିଟି ସଂଖ୍ୟା ସହିତ ବିୟୋଗ କରିଦେବା। 94କୁ ଆମେ 4 ସହିତ ବିୟୋଗ କରିବା, 331କୁ ଆମେ 6 ସହିତ ବିୟୋଗ କରିବା ଓ 323କୁ ଆମେ 8 ସହିତ ବିୟୋଗ କରିବା। ତାହେଲେ 94 ସହିତ 4 ମାଇନସ୍ କଲେ କେତେ ହେଇଯିବ? 90 ହେଇଯିବ। 231 ସହିତ 6 ମାଇନସ୍ କଲେ କେତେ ହେଇଯିବ? 225 ହେଇଯିବ। ଓ 323କୁ ଆମେ 8 ସହିତ ବିୟୋଗ କଲେ କେତେ ହେଇଯିବ? 315। ତାହେଲେ ଆମେ ଏବେ 90, 225 ଓ 315ର ଆମେ ଗସାଗୁ ବାହାର କରିବା। ତାହେଲେ ଏହି ସଂଖ୍ୟା ଗୁଡ଼ିକ କେତେରେ ଯିବ? 5ରେ ଯିବ। 5ରେ ଗଲେ ଏଇଟା ହେଇଯିବ 18, 18 ପଞ୍ଚା 90। ତାହେଲେ ଏଇଟା ଯିବ 45ରେ, 45 ପଞ୍ଚା 225। ଏଇଟା ଯିବ 63ରେ। ତାହେଲେ ଏବେ ଏହି ସଂଖ୍ୟା ଗୁଡ଼ିକ କେତେରେ ଯିବ? 9ରେ ଯିବ। 9ରେ ଗଲେ ଏଇଟା ହେଇଯିବ 2, 9 ଦୁଣେ 18, 9 ପଞ୍ଚା 45, 9 ସତା 63। ତାହେଲେ ଏବେ ଏହି ସଂଖ୍ୟା ତ ଆଉ ଯିବନି। ତେଣୁ 90, 225 ଓ 315ର ଗସାଗୁ କେତେ ହେଇଯିବ? 9 ଗୁଣନ 5। ତାହେଲେ 5 ନୂଆ 45। ତାହେଲେ ଏ ତିନିଟି ସଂଖ୍ୟାର ଗସାଗୁ କେତେ ହେଇଯିବ? 45 ହେବ। ତାହେଲେ ବୃହତ୍ତମ ସଂଖ୍ୟା 45 ଦ୍ୱାରା 94, 231 ଓ 323କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 4, 6 ଓ 8 ରହିବ। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।